ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମାର ଶୁଭ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆଉ ଖୋଲି ଯାଇଛି ନନ୍ଦନକାନନ। ଦର୍ଶକ ବନ୍ଧୁ, ଆପଣମାନେ ସବୁ ଚଲାଉଛନ୍ତି ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ସେଥିପାଇଁ ମୋର ସମସ୍ତଙ୍କୁ ପ୍ରଣାମ। କିନ୍ତୁ ଆପଣମାନେ କରୁନାହାନ୍ତି ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର, ତଥାପି ମୋର ନମସ୍କାର। ଏବେ ଆସନ୍ତୁ, ବିଳମ୍ବ ନକରି ଆଜିକାର ପ୍ରୋଗ୍ରାମକୁ ଆମେ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ବଙ୍କା କଥା। ଆମେ ସିଧା କଥା କରିପାରିଥାନ୍ତୁ, କିନ୍ତୁ ମୋର ରିସେଣ୍ଟଲି ପାଇଲ୍ସ ଅପରେସନ୍ ହେଇଛି, ମୁଁ ଆଉ ସିଧା ବସିପାରୁନାହିଁ। ଆସନ୍ତୁ ସ୍ୱାଗତ କରିବା ଆଜିକାର ପ୍ରୋଗ୍ରାମ। ମୁଁ ଆପଣଙ୍କର ପ୍ରିୟ ସାଙ୍ଗ ସତ୍ୟ, ଯିଏକି ଓଡ଼ିଶାରେ ଫେମସ୍ ମାନେ ପ୍ରସିଦ୍ଧ ହେଇନାହିଁ, କିନ୍ତୁ ହେଇଯିବ। ଆସନ୍ତୁ ଅତିଥିକୁ ସ୍ୱାଗତ କରିବା।
କଳା ମେଘି ଗଭାକୁ ତ ମଲ୍ଲି ଫୁଲ ଗଜରା, ମୋ ଘରକୁ ମାନିବ ତ ବହୁରାଣୀ ଚେହେରା। ସରର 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 ସରର।
ଆରେ, ଇଏ ଦି ଜଣ କ'ଣ ଏମିତି ହଉଛନ୍ତି? ୟାଙ୍କୁ ଦେଖିଲେ କାମଦେବଙ୍କ କିଡନୀରେ ହାର୍ଟଆଟାକଟା ପୁରା ହେଇଯିବ। ହଉ, ସେ ଛାଡ଼ନ୍ତୁ, ଆସନ୍ତୁ ଆମେ ଦି ଜଣଙ୍କର ପରିଚୟ ନେବା ଆଉ ତାଙ୍କୁ ପଚାରିବା କ'ଣ ଆଜି ଘଟଣା। Sir, sir. Sir, sir, camera ପୁରା ଅନ୍ ହେଇଗଲାଣି, ଆପଣ କାହିଁ ଏମିତି ଆଇଁଷିଆ ଭଳିଆ ହଉଛନ୍ତି?
ଏ, ତୁମର କ'ଣ ହଉଛି? ଭିଡ଼ିଓରେ ତ ଭ୍ୟୁ ଆସୁଛି ଆଉ ଦର୍ଶକମାନେ ବି ମଜା ନେଉଛନ୍ତି।
ବାଳ ନା।
ଆରେ ସାର୍, ମୋର କିଛି ହଉନାହିଁ, କିନ୍ତୁ ବିଚରା ଆମ କ୍ୟାମେରା ବାଲାଟା ସିଏ ପୁରା ଲାଳ ଗଡ଼ି ତା ଅବସ୍ଥା ଖରାପ ହେଲାଣି। ଏ ହେ ହେ, ଗୋଡ଼ା ନା, ଗୋଡ଼ା ନା, ର ର ର।
ହେ, ସେ ଅଧିକା କଥା କ'ଣ କହୁଛ? ଏ ଷ୍ଟୁଡିଓ ଗୋଟେ ନ ଡାକି ପଦା କାହିଁ ଡାକିଛ ଆମକୁ?
ଆମେ ଷ୍ଟୁଡ଼ିଓରେ କରିଥାନ୍ତୁ ଯେ, କିନ୍ତୁ ଆପଣ ଦୁଇ ଜଣଙ୍କର କାର୍ଯ୍ୟକଳାପ ଦେଖି ଲାଗିଲା ଆପଣଙ୍କ ଷ୍ଟୁଡ଼ିଓ ଭିତରେ କଣ୍ଟ୍ରୋଲ କରିହେବନି, ସେଥିପାଇଁ ଆପଣଙ୍କୁ ବାହାରକୁ ନେଇ ଆସିଲୁ। ହଉ ସାର୍, ଠିକ୍ ଅଛି, ଆପଣ ସେ ନୁଙ୍ଗୁରାମି ଛାଡ଼ିକି ଦୟାକରିକି ଆପଣଙ୍କର ପରିଚୟଟା ଆଉ ଆପଣ ଦୁଇ ଜଣଙ୍କର ସମ୍ପର୍କର ପରିଭାଷାଟା ଟିକେ ଆମ ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ।
ମୋ ନାଁ ହେଉଛି R3, ମାନେ ରୋମିଓ ରାଜକୁମାର ରାଉତ। ମୁଁ ହେଉଛି ୟାଙ୍କର ବୟଫ୍ରେଣ୍ଡଠୁ ଟିକେ ଅଧିକା ଆଉ ସ୍ୱାମୀଠୁ ଟିକେ କମ୍, ମାନେ ଭିଣେଇ, ପ୍ୟାର ସେ ଜିଜୁ।
ବା ବା, କି ସୁନ୍ଦର ପରିଚୟ ଆପଣ ଦେଲେ। ବିଶ୍ୱାସ କରନ୍ତୁ, କାନ ଉଠିଲା ପାଖରୁ ମୁଁ ଏମିତି ପରିଚୟ ମୁଁ ଶୁଣିନଥିଲି। ଆଚ୍ଛା ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟଟା ଦେବେ କି?
ମୋ ନାଁ କିସମିସ୍। ମୁଁ ୟାଙ୍କର ଅଧା, ମାନେ ଅଧା ଘରବାଲି।
ଆଚ୍ଛା, ହଁ କି? ଆପଣ ଅଧା କି? ଆପଣ କାର୍ଯ୍ୟକଳାପ ଦେଖି ମୋତେ ଯାହା ଲାଗିଲା, ଆପଣ ଅଧା ନୁହେଁ, ପୁରା ଘରବାଲି।
ହେ, ସେ ବେକାରିଆ କଥା ବନ୍ଦ କର ଆଉ କୁହଟି କ'ଣ ପାଇଁ ଡାକିଛ ଆମକୁ?
ଆଚ୍ଛା ସାର୍, କହିବେ କି ଆପଣଙ୍କର ବାହାଘର ପରେ ଯେଉଁ ଶାଳୀ ସହ ଅନୈତିକ ରିଲେସନ୍ ମାନେ ସମ୍ପର୍କର ମାନେ କ'ଣ?
ମୁଁ ଆଜ୍ଞା କ'ଣ କରିବି, ମୋ ପରିସ୍ଥିତିଟା ବହୁତ ଖରାପ। ମୁଁ ଯେତେବେଳେ ବାହା ହେଲି, ମୋ ସ୍ତ୍ରୀଟା ସେତେବେଳେ ପୁରା ସେଉ ଥିଲା। ମୁଁ ଖୁସିରେ ଖୁସିରେ ବାହା ହେଇଗଲି। ଆଉ ସେତେବେଳେ ମୋର ଯେଉଁ ଶାଳୀ, ସିଏ ପୁରା ଲେମ୍ବୁ ଥିଲା, ଆଉ ଏବେ ପୁରା କମଳା ହେଇଯାଇଛି। ଆଉ ଏବେ କୋଭିଡ ସମୟ, ସେଉ ଆଉ କମଳା ଦିଟା ଯାକ ଖାଇବା ନିହାତି ଦରକାର।
ଜିଜୁ, ତମେ ବି ନା।
ବା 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 ବା, ସତରେ ସାର୍, ଆପଣ ହେଲ୍ଥ ମାନେ ଶରୀର ପାଇଁ କେତେ ସଚେତନ, ମାନିବାକୁ ପଡ଼ିବ। ଆଚ୍ଛା ମ୍ୟାଡ଼ାମ୍, କହିବେ କି ଆପଣ ତ ଏବେ କଢ଼ରୁ ଫୁଟିକି ଫୁଲ ହେଇଗଲେଣି, ଆପଣଙ୍କର ବି ତ ଲଭ୍ ମାନେ ପ୍ରେମ କରିବାକୁ ଇଚ୍ଛା ହେଉଥିବ?
ମୁଁ ତ କଢ଼ରୁ ଫୁଟିକି ଫୁଲ ହେଇସାରିଲିଣି, ଆଉ ବହୁତ ମହୁମାଛି ମୋ ଚାରିପଟେ ବୁଲୁଥିଲେ, କିନ୍ତୁ ମୋ ଜିଜୁ ସବୁ ମହୁମାଛିକୁ ମାରି ତଳି ଫୋପାଡ଼ି ଦେଲେ।
ଆଉ ସେ କ'ଣ ଖାଲି ଉଡ଼ୁଥିଲେ? ସେ ଆଉ ପୁରା ବସା ବାନ୍ଧିକି ରହିଯାଇଥିଲେ। ତାକୁ ମୁଁ ଭାଙ୍ଗିକି ସେ ମହୁକୁ ଚୁପୁଡ଼ିକି କିଲୋ 80 ଟଙ୍କା ନା ବିକିଦେଲି।
ବା ବା, କି ପ୍ରେମ ଆପଣଙ୍କର! ସତରେ ପୁରା ହନି ମାନେ ମହୁ ଝରି ପଡ଼ୁଛି। ହଉ, ଠିକ୍ ଅଛି ସାର୍, ଆପଣ ତ ଶାଳୀ ପ୍ରେମରେ ଏତେ ବାଉଳା, ଆପଣ ଘରକୁ ଆଉ ସ୍ତ୍ରୀକୁ କେତେବେଳେ ଟାଇମ୍ ଦେଉଛନ୍ତି କହିଲେ?
ଆଉ ଘରକୁ ମୁଁ ରାତିରେ ଟାଇମ୍ ଦିଏ।
ଆଚ୍ଛା, ଆଉ ତାହେଲେ ଦିନରେ?
ଦିନ ଯାକ ତ ସେ ମୋ ପାଖରେ ହିଁ ଥାନ୍ତି। କୋଉ ଦିନ ଗୁପଚୁପ, କୋଉ ଦିନ ପାର୍ଲର, କୋଉ ଦିନ ସି ବିଚ୍, ବାସ୍ ଦିନ ଯାକ ସେ ମୋ ସାଙ୍ଗରେ ହିଁ ଥାନ୍ତି।
ବାह ବାହ ସାର୍, ବଢ଼ିଆ କଥା। ଆପଣ କ'ଣ ପାଇଁ ଆଉ ଖାଲି ରାତିରେ ଘରେ ଯାଉଛନ୍ତି? ୟାରି ପାଖରେ ରହିଯାଉନାହାନ୍ତି।
ଆରେ, କ'ଣ ଆଉ ମୁଁ କରିବି? ସେ ଯେତେବେଳେ ମୋତେ ଲାଜେଇକି ଜିଜୁ ବୋଲି ଡାକିଦିଏ, ମୋର ତ କ'ଣ ହେଇଯାଏ ଆଉ।
ଛି ଛି।
ଆଚ୍ଛା ମ୍ୟାଡ଼ାମ୍, କହିବେ କି ଆମର ପାଣିପାଗ ସୂତ୍ରରୁ ଆମେ ଯାହା ରିପୋର୍ଟ ମାନେ ଖବର ପାଇଛୁ, ଆପଣଙ୍କ ଭଉଣୀ ଥରେ ଆପଣ ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ଧରିଥିଲେ, ଏହା କେତେ ଦୂର ସତ?
ଆରେ, ଅସଂଯତ ଅବସ୍ଥା ପରେ ଦେଖିଥିଲେ ଆମକୁ।
ଆରେ ନାଇଁ ନାଇଁ, ସେ ତା ଚେନ୍ଟା ଟିକେ ଖୋଲି ଯାଇଥିଲା ଡ୍ରେସ୍ର, ସେଇଟାକୁ ମୁଁ ଲଗଉଥିଲି, ସେଇଟାକୁ ତା ଦିଦି ଦେଖିନେଲା। ତମେ ନା ସବୁ ଭୁଲି ହଉଛ।
ଜିଜୁ, ମୋର ସବୁ ମନେ ଅଛି।
କି କଥା ଏଗୁଡ଼ାକ!
ଠିକ୍ ଅଛି ସାର୍, ଏବେ ଆପଣ କୁହନ୍ତୁ, ଆପଣ ଦୁଇ ଜଣଙ୍କର ରିଲେସନ୍ ମାନେ ସମ୍ପର୍କର ଫ୍ୟୁଚର ମାନେ ଭବିଷ୍ୟତ କ'ଣ?
କାହିଁକି ସେ ଭବିଷ୍ୟତ କଥା କହୁଛନ୍ତି? ସେ ଭବିଷ୍ୟତ କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ବର୍ତ୍ତମାନ ଯାହା ହେଉଛି ବହୁତ ଖୁସି ଲାଗୁଛି। ସେଥିପାଇଁ ସରକାରଙ୍କୁ ମୋର ଏତିକି ଅନୁରୋଧ, ଯେମିତି ଗୋଟିଏ ତାଲାରେ ଦୁଇଟି ଚାବି, ଗୋଟିଏ ଫୋନରେ ଦୁଇଟି ସିମ୍ ପଡ଼ିପାରୁଛି, ସେମିତି ଗୋଟିଏ ସ୍ୱାମୀକୁ ଦୁଇଟି ସ୍ତ୍ରୀର ପରମିସନ୍ ଦେଇଦିଅନ୍ତୁ, ଆଟଲିଷ୍ଟ ମୋତେ ଦେଇଦିଅନ୍ତୁ।
ବାহ, କେତେ ଇମ୍ପୋର୍ଟାଣ୍ଟ ମାନେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ। ଛି ଛି ଛି, ଲଜ୍ଜା ନାହିଁ ଯାହା ଆପଣଙ୍କୁ। ଶେଷରେ ମ୍ୟାଡ଼ାମ୍, ଆପଣ ଆମର ନେକ୍ସଟ ଜେନେରେସନ୍ ମାନେ ଆଗାମୀ ପିଢ଼ିର ଶାଳୀ ଭିଣେଇକୁ କ'ଣ ଉପଦେଶ ଦେବେ?
ଆକ୍ଚୁଆଲି ଭିଣେଇମାନଙ୍କୁ ତ ମୋତେ କିଛି କହିବାର ନାହିଁ। ଭିଣେଇମାନଙ୍କ ମନ କଥା ତ ଶାଳୀମାନେ ଜାଣିଛନ୍ତି। ବାସ୍ ଶାଳୀମାନଙ୍କୁ ଏତିକି କହିବାର ଅଛି କି ଭିଣେଇମାନଙ୍କୁ ଟିକେ ହାତରେ ରଖିଥାନ୍ତୁ ଆଉ ତାଙ୍କୁ ପୁରା ପଟେଇକି ରଖିଥାନ୍ତୁ, କିନ୍ତୁ ଅପା ଉପରେ ନଜର ରଖିଥାନ୍ତୁ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ତ ରାକ୍ଷୀଟେ ସବୁ ବର୍ଷ ବାନ୍ଧି ଦିଅନ୍ତୁ। ହଉ ଜିଜୁ, ଚାଲ ଏଥର ଯିବା ତମ ଘରକୁ, ରାକ୍ଷୀ ବାନ୍ଧିବ ନା?
ହେ, ଆମ ଘରକୁ ଯିବାନି, ଆମ ଘର ପା ତମ ଦିଦି ଥିବ। ତମ ଘରକୁ ଯିବା। ଶାଶୁ ଶ୍ୱଶୁର ଦିହେଁ ପଳେଇଥିବେ, ତମନେ ଗୋଟେ ବଢିଆ ଗିଫ୍ଟ ଆଣିଛି, ସେଇଠି ଦେଖେଇବି ଆଉ।
ବ୍ୟୁଟିଫୁଲ।
ଦେଖିଲେ ତ ଆଜ୍ଞା ଦର୍ଶକ ବନ୍ଧୁ, କେମିତି ଆଜିକାଲିକା ଶାଳୀ ଭିଣେଇ ମାନେ ହେଉଛନ୍ତି, ନ କହିବା ଭଲ। ତ ଏଇ ପରିପ୍ରେକ୍ଷୀରେ ଆମର କବି କହିଲେ ଯେ ସ୍ତ୍ରୀ ପ୍ରେମ ଲାଗେ ବିଗ୍ ବବୁଲ ପରି, ପ୍ରଥମେ ମିଠା ଶେଷରେ ଫିକା। ସ୍ତ୍ରୀ ପ୍ରେମ ଲାଗେ ବିଗ୍ ବବୁଲ ପରି, ପ୍ରଥମେ ମିଠା ଶେଷରେ ଫିକା। ଆଉ ଶାଳୀ ପ୍ରେମ ଲଲିପପ୍ ପରି, ଚକୋଲେଟ୍ ସରିଗଲେ ଖାଲି କାଠି ଆଉ ଟୋଟାଲି ଧୋକା। ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ଆଜିକାର ପ୍ରୋଗ୍ରାମକୁ ଆମେ ସମାପ୍ତ କରିବା। ରହିଲି।